ଚା' କରିବାର ଏ ହେଉଛି ସିକ୍ରେଟ୍ ତରିକା, 90% ଲୋକଙ୍କୁ ଜଣା ନାହିଁ। ଷ୍ଟ୍ରେସ୍ ରିଲିଜ୍ ହେଉ କି ଅଫିସ୍ ରିଫ୍ରେଶମେଣ୍ଟ, ଏସବୁ ପାଇଁ ଅଧିକାଂଶ ଚା ଉପରେ ନିର୍ଭର କରନ୍ତି। ଲୋକଙ୍କ ଇମୋସନ୍ ସହିତ ଜଡ଼ିତ ଚା। ଲୋକ ନିଜ ନିଜ ହିସାବରେ ଚା ପସନ୍ଦ କରନ୍ତି। କେହି ଅଦା ଚା ପିଇବାକୁ ପସନ୍ଦ କରନ୍ତି ତ କେହି ତୁଳସୀ ଚା ପିଇବାକୁ ପସନ୍ଦ କରନ୍ତି। ଥରେ ଚା ଟିକେ ପାଟିରେ ବାଜିଗଲେ ଦେହ ମନ ରିଫ୍ରେଶ୍ ହୋଇଯାଏ। କିନ୍ତୁ ସବୁବେଳେ ଚାର ପରଫେକ୍ଟ ଟେଷ୍ଟ ଆମେ ପାଇପାରୁନା, କାରଣ 90% ଲୋକଙ୍କର ଚା କରିବାର ପରଫେକ୍ଟ ତରିକା ହିଁ ଜଣା ନାହିଁ। ଶୁଣିବାକୁ ଆଶ୍ଚର୍ଯ୍ୟ ଲାଗୁଥିଲେ ବି ଏହା ସତ। ଚା କରିବାକୁ ହେଲେ ପ୍ରଥମେ କଞ୍ଚା କ୍ଷୀର ଗରମ କରନ୍ତୁ ନାହିଁ, ଫୁଟା ହୋଇଥିବା କ୍ଷୀର ପକାଇବାକୁ ଚେଷ୍ଟା କରନ୍ତୁ। କ୍ଷୀର ଫ୍ରିଜ୍ରେ ଥିଲେ ଏହାକୁ ବାହାରକୁ ଆଣି ରୁମ୍ ଟେମ୍ପରେଚରକୁ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରନ୍ତୁ। ଅଧିକାଂଶ ଅଦରକ ଚା ପିଇବାକୁ ପସନ୍ଦ କରନ୍ତି। ଏଥିପାଇଁ ଧ୍ୟାନ ରଖନ୍ତୁ ଯେ ଅଦାକୁ ସବୁବେଳେ ଛେଚି ଚାରେ ପକାଇବେ। ଅଦାକୁ ବାଟି ପକାଇଲେ ଚା ପିତା ହୋଇଯାଏ। କେବେ ବି ଏକା ସାଙ୍ଗରେ କ୍ଷୀର ବା ପାଣିରେ ଅଦା ମିଶାଇ ଚା ତିଆରି କରନ୍ତୁ ନାହିଁ। ପ୍ରଥମେ ଚା ତିଆରି କରିବା ପାଇଁ ଗୋଟିଏ ପାତ୍ରରେ ପାଣି ଫୁଟିବାକୁ ଛାଡ଼ି ଦିଅନ୍ତୁ। ଏହାପରେ ଏଥିରେ ଅଦା ପକାଇ ଗୋଟିଏ ମିନିଟ୍ ଫୁଟାନ୍ତୁ। ଏହାପରେ ଏଥିରେ ଚାପତି ପକାନ୍ତୁ। ଏହାଦ୍ୱାରା ଫ୍ଲେଭର ଭଲ ଆସିଥାଏ। ସେହିଭଳି କ୍ଷୀର ଚା କଲାବେଳେ କେବେ ବି ପ୍ରଥମେ ଚିନି ପକାନ୍ତୁ ନାହିଁ। ଏଭଳି କରିବା ଦ୍ୱାରା କ୍ଷୀର ପତଳା ହୋଇଯାଇଥାଏ। ପ୍ରଥମେ ଚା ପତି ପକାନ୍ତୁ, ଏହାପରେ 30 ସେକେଣ୍ଡ ଛାଡ଼ି ଚିନି ପକାନ୍ତୁ। ଏହାଦ୍ୱାରା ଚା ପତିର ଫ୍ଲେଭର ଆସିଥାଏ। କ୍ଷୀରରେ ଚା ପତି ଏବଂ ଚିନି ପକାଇବା ପରେ 2 ମିନିଟ୍ ପର୍ଯ୍ୟନ୍ତ ଫୁଟାନ୍ତୁ। ଗ୍ୟାସକୁ ମିଡ଼ିୟମ୍ ଫ୍ଲେମ୍ରେ ରଖନ୍ତୁ। ଚାକୁ ଫୁଟାଇବା ସମୟରେ ମଝିରେ ମଝିରେ ପାର୍ଶ୍ୱରେ ଲାଗିଥିବା ଚା ପତିକୁ ଏକ ଚାମଚ ସାହାଯ୍ୟରେ ପୁଣି ପାତ୍ର ମଝିକୁ ଆଣନ୍ତୁ। ବାସ୍, ତିଆରି ହୋଇଗଲା ଆପଣଙ୍କ ପରଫେକ୍ଟ ଚା।